ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଯାହାର ନାଁ ହେଉଛି ରୁମ ନମ୍ବର 22। ଏହା ଗୋଟେ ହରର ଷ୍ଟୋରି। ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କୁ ମନକୁ ଛୁଇଁବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଡ଼କୁ ବଢ଼ିବା। ମନିକା ଆଉ ମାନବ ଦୁହେଁ ବ୍ୟାଗ୍ ସବୁକୁ ଟ୍ୟାକ୍ସିରୁ କାଢ଼ି ହାତରେ ଧରି ଆଗକୁ ବଢ଼ିଲେ। ମନିକା ବହୁତ ଖୁସି ଥାଏ। ନୂଆ ଜାଗା, ନୂଆ ପରିବେଶ, ମନରେ କେତେ କ'ଣ ପାଇବାର ଆଶା ନେଇ ମନେ ମନେ ହସି ହସି ତାର ପାଦ ଦୁଇଟିକୁ ଆଗକୁ ବଢ଼ାଇଥାଏ। ମାନବ କହିଲା, "ମନିକା, ତମେ ଥକି ପଡ଼ୁନ ତ?" ମନିକା କହିଲା, "ନା, ଥକିବି କାହିଁକି? ତୁମେ ପରା ଅଛ ମୋ ପାଦରେ ପାଦ ମିଶେଇ ଚାଲିବାକୁ। ଆଉ କେତେ ବାଟ ଅଛି ଯେ?" ମାନବ କହିଲା, "ହଁ, ଏଇ ତ ହେଇଗଲାଣି ଆମ ହୋଟେଲ। ଏଇ ତ ଦେଖ, ହେଇଗଲା।" ମନିକା ହୋଟେଲଟିକୁ ଚାରିଆଡ଼ୁ ଥରେ ଆଖି ବୁଲେଇ ଆଣିଲା। ଓହୋ କହି ଦୀର୍ଘ ନିଶ୍ୱାସଟା ଛାଡ଼ି ଦେଇ କହିଲା, "ବହୁତ ବଡ଼ ଆଉ ପୁରୁଣା ହୋଟେଲ। ଅନେକ ଜାଗାରେ ଅନାବନା ଲଟା ମାଡ଼ି ଯାଇଛି, କାନ୍ଥ ଗୁଡ଼ିକର ପ୍ଲାଷ୍ଟର ଖସିଯାଇଛି, ଲୋକବାକ ବି ବେଶୀ ଦେଖାଯାଉନାହାନ୍ତି। କ'ଣ ମ ଏମିତିକା ଜାଗାଟା ବାଛିଛ?" ଏତିକି କହି ବୁଲି ଚାହିଁଲା ବେଳକୁ ମାନବ ଯାଇ କେତେବେଳେ ମ୍ୟାନେଜର ସହ କଥା ହେଲାଣି। ମନିକା ଟିକେ ଆଗକୁ ଯାଇ କହିଲା, "ଓହୋ ମାନବ, ତମେ ଆସି ଏଠି? ମୁଁ ତୁମକୁ ସେଠି ଖୋଜୁଛି।" ମାନବ କହିଲା, "ହଁ, କ'ଣ କହୁଛ କୁହ। ବଡ଼ କଷ୍ଟରେ ଏ ହୋଟେଲଟା ମିଳିଛି। ତମେ ଆଉ କହିବନି ଯେ ମୋର ପସନ୍ଦ ହେଉନି। ମାନବ, ତମେ ଏମିତିକା ହୋଟେଲ କାହିଁକି ସିଲେକ୍ଟ କଲ? ଏଇଟା ପୁଣି ସହରଠୁ ଦୂରରେ, ଲୋକବାକ ବେଶୀ ନାହାନ୍ତି, ଦୋକାନ ବଜାର ନାହିଁ। ଚାଲ, ପ୍ରଥମେ ରୁମକୁ ଯିବା, ତାପରେ ମୁଁ ସବୁ କହିବି। ତମେ ଗୋଟେ କାମ କର, ରୁମ ନମ୍ବର 22କୁ ଚାଲ, ମୁଁ 2 ମିନିଟରେ ଚାବି ନେଇ ଆସୁଛି।" ମନିକା ଆଶ୍ଚର୍ଯ୍ୟରେ ଥରେ ଚାହିଁ ଦେଇ ଚାଲିଗଲା। ମନିକାକୁ ଲାଗିଲା ସତେ ଯେମିତି କେହି ଜଣେ ହୋଟେଲରେ ଥିବା ଏକ ଅନ୍ଧାରୁଆ ଘର ଭିତରୁ କେହି ଜଣେ ତାକୁ ଦେଖୁଥିଲା। ସତେ ଯେମିତି ସେ ମନିକାର ଆସିବା ବାଟକୁ ଚାହିଁ ବସିଥିଲା। ମନିକା ରୁମ୍ ପାଖରେ ପହଞ୍ଚି ମାନବକୁ ଅପେକ୍ଷା କରିଥାଏ। ସେହି ସମୟରେ ସେଠି ଥିବା ଝରକା ସେପଟୁ ବହୁତ ଜୋରରେ ପବନ ବାହାରି ଝରକାରେ ଖୁବ୍ ଜୋରରେ ପିଟି ହୋଇଗଲା। ଚିମିରି ଚଢ଼େଇ ଦଳେ ତାର ମୁଣ୍ଡ ଉପରେ ଉଡ଼ିଗଲେ। ମନିକା ଖୁବ୍ ଜୋରରେ ଚମକି ପଡ଼ି ସେ ଆଖି ବନ୍ଦ କରିଦେଲା ବେଳକୁ ପଛରୁ କେହି ଜଣେ ମନିକା ପିଠି ଉପରେ ହାତ ରଖିଦେଲା। ପୁଣି ମନିକା ଚମକି ପଡ଼ି କହିଲା, "କିଏ ତମେ?" ମାନବ କହିଲା, "ଆରେ, ମୁଁ ମାନବ। ତମେ କ'ଣ ଦିନରେ ଏମିତି ଚମକୁଛ? ଚାଲ ଚାଲ, ରୁମ୍ ଖୋଲ, ଚାବି ନିଅ।" ମନିକା ନିଜକୁ ସମ୍ଭାଳି ମାନବ ହାତରୁ ଚାବି ନେଇ ରୁମ୍ ଖୋଲିଲା ଆଉ ଦୁହେଁ ଭିତରକୁ ଗଲେ। କିନ୍ତୁ ମନିକାକୁ ଲାଗୁଥିଲା ଯେମିତି କେହି ଜଣେ ତା ଆଡ଼କୁ ମାଡ଼ି ଆସୁଛି, ସତେ ଯେମିତି ତା ଦେହରେ ପିଟି ହେଇଯିବ। ହଠାତ୍ ମାନବ ମନିକାର ହାତକୁ ହଲେଇ କହିଲା, "ଆରେ, ବ୍ୟାଗଟା ନିଅ, ଟିକେ ଭିତରେ ନେଇ ରଖିଦିଅ। ତମେ ଆଉ ବେଶୀ ଭାବନି ମ, ଆମେ ଏଠି ମାତ୍ର 7 ଦିନ ରହି ଫେରିଯିବା। ତମେ ଏତେ ଟେନସନ୍ ନିଅନି। ମାତ୍ର 6-7 ଦିନର କଥା। ଆମେ ଏଠିକୁ ହନିମୁନ୍ କରିବାକୁ ଆସିଛେ ନା ରହିବାକୁ ଆସିଛେ? ଆଉ ହଁ, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଆମର ସୁହାଗରାତ ପାଇଁ ମୁଁ ସବୁ ବନ୍ଦୋବସ୍ତ କରିଦେଇଛି। ସେମାନେ ଆମ ବେଡ଼କୁ ବହୁତ ଭଲରେ ସଜେଇ ଦେବେ। ତମେ ଏବେ ଯାଅ, ମୁହଁ ହାତ ଧୁଆ ଧୋଇ ହୋଇ ଫ୍ରେଶ୍ ହେଇ ଆସ, ଟିକେ ଆରାମ ଲାଗିବ।"
ତାପରେ ମୁଁ ଯିବି। ମନିକା କହିଲା, ଠିକ୍ ଅଛି, ମୁଁ ଆସୁଛି। ଏତିକି କହି ମୁଣ୍ଡ ହଲେଇ ବାଥରୁମକୁ ଗଲା। ବାଥରୁମରେ ପଶି କବାଟ ବନ୍ଦ କରିଦେଇ ଦେଉ ଦେଉ ହଠାତ୍ କାହାର କଣ୍ଠସ୍ୱର ଶୁଣିବାକୁ ପାଇଲା। ବଡ଼ ଅଜବ ଥିଲା ତା ସ୍ୱର। ସେ ଚାରିପଟକୁ ଚାହିଁଲା। ତାକୁ ବହୁତ ଭୟ ଲାଗୁଥାଏ। ତା ଦେହରୁ ଝାଳ ଗମ ଗମ ହୋଇ ବହି ଯାଉଥାଏ। ସେ ସେସବୁକୁ ବେଖାତିର କରି ନିଜ କାମ କରିବାକୁ ଚେଷ୍ଟା କରୁଥିଲା। ମଲ୍ଲିକା ନିଜକୁ ଆଇନାରେ ଦେଖିଲା ବେଳକୁ ହଠାତ୍ ଆଇନାର କାଚ ସବୁ ଚଡ଼ଚଡ଼ ହୋଇ ଫାଟିବାକୁ ଲାଗିଲା। ଆଉ ସେ ଆଇନା ଭିତରୁ ଏକ ବିକଟାଳ ମୁହଁ, ବଡ଼ ବଡ଼ ଦାନ୍ତ, ଲାଲ ଲାଲ ଆଖି କାଢ଼ି ତା ଆଡ଼କୁ ମାଡ଼ି ଆସୁଥିଲା। ମଲ୍ଲିକା ଆଶ୍ଚର୍ଯ୍ୟ ହୋଇ ତା ପାଟିରେ ହାତ ଦେଇ ସ୍ତବ୍ଧ ହୋଇଗଲା ଆଉ କାନ୍ଥରେ ଯାଇ ପିଟି ହୋଇଗଲା ଆଉ ଏକ ଚିତ୍କାର କରି ବେହୋସ ହୋଇଗଲା। ମନିକାର ଚିତ୍କାର ଶୁଣି ମାନବ ଧାଇଁ ଆସି କହିଲା, କ'ଣ ହେଲା ମନିକା? କବାଟ ଖୋଲ। ମନିକା, ମନିକା। ମାନବ ବହୁତ ସମୟ କବାଟ ବାଡ଼େଇବା ପରେ କବାଟ ନ ଖୋଲିବାରୁ ସେ କବାଟଟିକୁ ଭାଙ୍ଗିଦେଇ ଭିତରକୁ ଗଲା ବେଳକୁ ମନିକା ବାଥରୁମର ଚଟାଣ ଉପରେ ପଡ଼ି ରହିଛି। ମାନବ ମନିକାକୁ ଦେଖି ଚମକି ପଡ଼ିଲା ଆଉ କହିଲା, ହେ ମନିକା, ମନିକା, ତୁମର କ'ଣ ହେଲା? କିଛି ସମୟ ପରେ ମନିକାର ହୋସ ଆସିଲା ବେଳକୁ ନିଜକୁ ସେ ବେଡ଼ରେ ଦେଖିଲା। ମାନବ ତା ପାଖରେ ଜୁସ୍ ଗ୍ଲାସଟେ ଧରି ଆଣି ବସିଛି। ମାନବ କହିଲା, ଆରେ ଆରେ, ତମେ ଏବେ ଉଠନି, ତମ ମୁଣ୍ଡରେ ଆଘାତ ଲାଗିଛି। ତମେ ରୁହ, ମୁଁ ତୁମକୁ ଜୁସ୍ଟା ପିଆଇ ଦେଉଛି। ମାନବ ପାଖରେ ବସି ମନିକାକୁ ଧୀରେ କରି ଉଠେଇ ନିଜ ଉପରକୁ ଆଉଜି ଧରି ଜୁସ୍ ପିଆଉ ପିଆଉ ମନିକାକୁ ପଚାରିଲା, ଆଚ୍ଛା ମନିକା, ତମର କ'ଣ ହେଲା? ତମେ ବାଥରୁମରେ ଏତେ ଜୋରରେ କ'ଣ ପାଇଁ ଚିତ୍କାର କଲ? ମନିକା କିଛି କହିବା ଆଗରୁ ସେ ଦେଖିଲା ତା ଗୋଡ଼ ପାଖରେ ପୁଣି ସେଇ ବିକଟାଳ ଚେହେରା ସେ ସ୍ତ୍ରୀ ଲୋକଟା ବସିଛି ଆଉ ତାକୁ ଖୁବ୍ ରାଗରେ ଚାହିଁଛି। ଦାନ୍ତ କଡ଼ମଡ଼ କରି ତା ଆଡ଼କୁ ହୁଁ ହୁଁ ଶବ୍ଦ କରି ତା ତଣ୍ଟି ଚିପିବାକୁ ହାତ ବଢ଼ାଉଛି। ମନିକା ଆ ହା କହି ମାନବକୁ ଜାବୁଡ଼ି ଧରିଲା। ମାନବ କହିଲା, ଆରେ କ'ଣ ହେଲା, କ'ଣ ହେଲା? ମନିକା ଖୁବ୍ ଜୋରରେ ଡରି ଖାଲି ହାତ ଦେଖେଇ କହୁଥାଏ, ସେ ସେଇଠି ବସିଛି। ମାନବ କହିଲା, କିଏ କୋଉଠି ବସିଛି? ମନିକା, ତମେ ପାଗଳ ହେଇଗଲଣି ନା କ'ଣ? ଏମିତି କାହିଁ ହେଉଛ? ତମେ ଆଜିକାଲିର ପିଲା ହିଁ, ଏତେ ଡରୁଛ କ'ଣ ମୁଁ ବୁଝିପାରୁନି। ମନିକା ଚାହିଁ ଦେଖିଲା ବେଳକୁ କେହି ବି କେଉଁଠି ନାହାନ୍ତି। ମନିକା ମନେ ମନେ ଭାବୁଥାଏ, ଏବେ ତ ଏଇଠି ଥିଲା। ମାନବ କହିଲା, ହଉ ଠିକ ଅଛି, ତମେ ଟିକେ ରେଷ୍ଟ ନିଅ, ତମର କିଛି କରିବାର ନାହିଁ। ମନିକା କହିଲା, ନା ମାନବ, ତମେ ମୋତେ ଛାଡ଼ିକି ଯାଅନି, ମୋତେ ଡର ଲାଗୁଛି, ତମେ ଯାଅନି ପ୍ଲିଜ୍। ମାନବ କହିଲା, ହଉ ଠିକ ଅଛି, ମୁଁ ତମ ପାଖରେ ଅଛି, ତମେ କିଛି ବି ଇଆଡ଼ୁ ସିଆଡ଼ୁ ମନକୁ ଆଣନି। ଆମେ ଏଠି ଖୁସି କରିବାକୁ ଆସିଛେ, ଖୁସି କରିବା, ବୁଲାବୁଲି କରିବା, ବାସ୍ ତାପରେ ଘରକୁ ଫେରିଯିବା। ଆଜି ସନ୍ଧ୍ୟାରେ ରେଷ୍ଟୁରାଣ୍ଟ ଯିବାର ଥିଲା, ହେଲେ ତମେ ତ ଏବେ ଅସୁସ୍ଥ, ତେଣୁ ମୁଁ ଭାବୁଛି ଖାଇବା ଏଇଠିକି ମଗାଇଦେବି ଆଉ ପ୍ଲାନ୍ଟା କାଲି ରଖିବା, ଓକେ? ମନିକା କହିଲା, ହଁ ଠିକ୍ ଅଛି। ମାନବ କହିଲା, ତାହେଲେ ମୁଁ ଏବେ ଟିକେ ଆସୁଛି, ତମେ ଶୋଇପଡ଼। ଏହି ସମୟରେ ୱେଟର ଖାଇବା ଧରି ଆସିଲା। ମାନବ କହିଲା, ହଉ, ମୁଁ ଗୋଟେ ଫୋନ୍ କରିକି ଆସୁଛି, ଆସିଲେ ମିଶିକି ଖାଇବା କହି ମାନବ ଚାଲିଗଲା। ସେହି ସମୟରେ ଭିତରେ ମନିକାକୁ ନିଦ ଲାଗିଯାଇଥିଲା ଆଉ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲା। ସେଇ ଖାଇବା ଭିତରୁ ରକ୍ତର ଧାର ତା ଆଡ଼କୁ ଛୁଟି ଆସୁଛି। ମନିକା ଭାବିଲା, ଖାଇବା ଭିତରୁ ରକ୍ତ କୁଆଡ଼େ ଆସିଲା ଭାବି ପ୍ଲେଟ୍ ଉପରୁ ଘୋଡ଼ଣୀଟି କାଢ଼ି ଦେଖିଲା ବେଳକୁ ଦୁଇଟି କଟା ହାତ ହଲୁଛି। ପୁଣି ପ୍ଲେଟରୁ ଆପେ ଆପେ ତା ଆଡ଼କୁ ବଢ଼ୁଛି, ଲମ୍ବା ଲମ୍ବା ନଖ, ରକ୍ତ ଜୁଡ଼ୁବୁଡ଼ୁ ପାପୁଲି। ମନିକା ଖୁବ୍ ଜୋରରେ ଚିତ୍କାର କରି ଉଠି ଦୌଡ଼ିବାକୁ ଚେଷ୍ଟା କଲା, ହେଲେ ତା ଗୋଡ଼ ସେଇ ରକ୍ତରେ ଖସିଯାଇ ତଳେ ପଡ଼ିଗଲା। ଠିକ୍ ସେତିକି ବେଳକୁ କେହି ଜଣେ ପାଉଁଜି ଛମଛମ କରି ଘର ସାରା ଚାଲୁଥିଲା। ମନିକା ଚାରିପଟକୁ ଭୟରେ ଚାହୁଁଥାଏ, ଏକଦମ ଥରୁଥାଏ ଗୋଟାପଣେ। ହଠାତ୍ ତା ଆଡ଼କୁ କେହି ଜଣେ ମହିଳା ମୁଣ୍ଡରେ ଓଢ଼ଣୀ ଦେଇ ହାତ ବଢ଼େଇ ଠିଆ ହୋଇଛି। ମନିକା କହିଲା, କିଏ ତମେ? ସେଇ ସ୍ତ୍ରୀ ଲୋକଟି ମୁହଁର ଓଢ଼ଣା ଖୋଲିଦେଲା ବେଳକୁ ମନିକା ଦେଖିଲା ପୁଣି ସେ ବିକଟାଳ ମୁହଁ। ତାର ଆଖି ଦୁଇଟି ସତେ ଯେମିତି ଜଳନ୍ତା ଅଗ୍ନି ଭଳି, ମୁକୁଳା ଫୁରୁ ଫୁରୁ କେଶ, ଦେହରେ ତାର ଖଣ୍ଡେ ଧଳା ଶାଢ଼ୀ, କାନଫଟା ବିକଟାଳ ହସ, ଅଦ୍ଭୁତ ସ୍ୱର। ମନିକା ଖୁବ୍ ଜୋରରେ ଚିତ୍କାର କରି ଉଠିଲା। ହଠାତ୍ ତା ନିଦଟା ଭାଙ୍ଗିଗଲା। ସେ ନିଜକୁ ନିଜେ ବାରମ୍ବାର ଦେଖୁଥାଏ ଆଉ ଭୟଭୀତ ହୋଇ ସମ୍ପୂର୍ଣ୍ଣ ରୂପେ ଝାଳରେ ଗାଧୋଇ ପଡ଼ିଥାଏ। ମନିକା ଉଠି ଭାବିଲା, ଓହୋ, ମୁଁ ତାହେଲେ ସ୍ୱପ୍ନ ଦେଖୁଥିଲି। କାହିଁ ସେମିତି କିଛି ବି ତ ହେଇନି। ସେ ରକ୍ତ, ସେ ଭୟାନକ ଚେହେରା କୁଆଡ଼େ ଗଲା? ଛାଡ଼ ସେସବୁ। ଏହି ସମୟରେ ମାନବ ଆସି ପହଞ୍ଚିଗଲା ଆଉ କହିଲା, "ମନିକା, ଆସ ଖାଇବା।" ମନିକା ଖାଇବା ପାଇଁ ଆସି ବସି ପଡ଼ିଲା ସିନା, ହେଲେ ତାକୁ ବହୁତ ଡର ଲାଗୁଥାଏ। ସେ ଏସବୁ ଭିତରେ ମାନବକୁ ପୁରେଇବାକୁ ଚାହୁଁନଥାଏ। କ'ଣ କରିବ, ସେ ବି କିଛି ବୁଝିପାରୁନାହିଁ। ମାନବ କହିଲେ ତ ସେ ତ ବିଶ୍ୱାସ କରିବେନି ତା କଥାକୁ। କେମିତି ସେ ମାନବକୁ କହିବ? ମାନବ ଡାକିଲା, "ମନିକା, ଏ ମନିକା, ତମେ କ'ଣ ଭାବୁଛ? କ'ଣ ଖାଇବାକୁ ଇଚ୍ଛା ହଉନି ନା ଖାଇବା ଭଲ ଲାଗୁନି?" ମନିକା କହିଲା, "ନାଇଁ ନାଇଁ, ସବୁ ଭଲ ହେଇଛି, ବାସ୍ ମୋର ମୁଣ୍ଡଟା ଟିକେ ବିନ୍ଧୁଛି।" ମାନବ କହିଲା, "ହଉ ଠିକ୍ ଅଛି, ତୁମେ ଖାଇକି ଟିକେ ରେଷ୍ଟ ନେଇଯାଅ, ଦେଖିବ ତାପରେ ସବୁ ଠିକ୍ ହେଇଯିବ।" ମନିକା ଅଳ୍ପ ଟିକେ ଖାଇ ଦେଇ ମୁଣ୍ଡ ଟୁଙ୍ଗାରି ହଁ କହି ଉଠିଗଲା। ମନିକା ଭାରି ଚିନ୍ତାଗ୍ରସ୍ତ ଲାଗୁଥିଲା, ଭୟଭୀତ ବି ଥାଏ। ତେଣୁ ସେ ବେଡ୍ ଉପରକୁ ଯାଇ ଆଉ ଟିକେ ଶୋଇପଡ଼ିଲା। ମାନବ ବି ଖାଇଦେଇ ଶୋଇପଡ଼ିଲା। ମନିକା ୟା ଭିତରେ କେତେବେଳେ ଯେ ଏତେ ସମୟ ଶୋଇପଡ଼ିଲାଣି, ସେ ନିଜେ ବି ଜାଣିନି। ସେ ଉଠିଲା ବେଳକୁ ସବୁଆଡ଼େ ଶୂନଶାନ, ଖାଲି ଘଣ୍ଟା ଘଣ୍ଟାର ଶବ୍ଦ ଟିକ୍ ଟିକ୍ ହୋଇ ଶୁଭୁଥାଏ। ଠିକ୍ ଏତିକି ବେଳକୁ କେହି ଜଣେ ଝରକା ପାଖ ଦେଇ ଚାଲିଗଲା। ମନିକା ମାନବକୁ ଡାକିବାକୁ ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ତା ପାଟିରୁ କଥା ବାହାରୁ ନଥିଲା। ମାନବ ସୋଫା ଉପରେ ସେମିତି ନିଘୋଡ଼ ନିଦରେ ଶୋଇଥାଏ। ମନିକା ନିଜକୁ ଦମ୍ଭ କରି ଧୀରେ ଧୀରେ ତାହାର ପାଦ ଆଡ଼କୁ ଆଗକୁ ବଢ଼ାଇବାକୁ ଚେଷ୍ଟା କଲା। କବାଟ ଖୋଲି ବାହାରକୁ ଚାହିଁଲା, କେହି କୁଆଡ଼େ ନଥିଲେ। ତେଣୁ ସେ ଫେରି ଆସିଲା ବେଳକୁ କେହି ଜଣେ ଡାକିବାର ଶୁଭିଲା, "ମନିକା, ଏ ମନିକା, ମନିକା।" ଡାକ ଶୁଣି ମନିକା ଥର ଥର ଓଠରେ ସାହସ କରି ପଚାରିଲା, "କିଏ? ସତ କୁହ, କିଏ ତମେ? ମୋ ପଛରେ କାହିଁକି ପଡ଼ିଛ? ମୁଁ ତୁମର କି କ୍ଷତି କରିଛି?" ସେ ବରଡ଼ା ପତ୍ର ପରି ଥରୁଥିଲା। ହଠାତ୍ ମନିକା ଆଗରେ କେହି ଜଣେ ଛିଡ଼ା ହୋଇ ହସିବାକୁ ଲାଗିଲା। ଫ୍ରେଣ୍ଡସ୍, ଇଏ ଥିଲା ରୁମ୍ ନମ୍ବର 22ର ପାର୍ଟ 1। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ରୁମ୍ ନମ୍ବର 22ର ସେକେଣ୍ଡ ପାର୍ଟ ଦେଖିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।